କହୁଛୁ କ'ଣ ପୂଜା ସରିଲାଣି? ହଉ, ଆଜି ଗୋଟେ ଦିନ ଅଛି ତ। ସାନର ବି ତ ଏଇଠି ପୂଜା ହେଇନି, ଏଇଠି ଥୁଆ ହେଇଛି। ଆଜି ଗୋଟେ ଦିନ ଚଉଁରା ପୂଜା। ମୁଁ ଆଜି କକା ମୋତେ ଜାଲ ଦଉ, ମୁଁ ଆଜି ଗୋଟେ ବେଳେ ଜାଲ ପକେଇବା ଯିବି। ଦି ଜଣ ଯିବା। ସଳି ରଖିଛ? ହେଁ, ମାଛ କ'ଣ ପଡ଼ିଲା ଭଳିଆ ପଡୁଛନ୍ତି ତ, ସାଙ୍ଘାତିକ ମାଛ ପଡୁଛନ୍ତି। ନା ନା, ଯିବା ଗୋଟେ ବେଳେ କ'ଣ ପଡ଼ିବେ ପଡ଼ିବେ। ହବା କିଛି ଆମେ ପୁଣି ସୋନୁ ମୁଁ ଯାଇ ଆଗ ଆର ଧରୁଥିଲୁ ରାତିରେ। ଆରେ ତାଙ୍କ ଏଠି ହୁଳୁହୁଳି ପକଉଥିଲା କିଏ? ଆରେ ର, ତାଙ୍କ ଏଠି ହୁଳୁହୁଳି କିଏ ପକଉଥିଲା? ସମସ୍ତେ ମିଶିକିରି ସେ 20-30 ଜଣ ହୁଳୁହୁଳି ପକେଇଲା ଭଳିଆ ଲାଗୁଥିଲା। ତୋ ପଲିଥିନରେ କେତେ ହେଇ ଦେଖାନି, ଦେଖାନି, ଦେଖା ଦେଖଉନୁ। ଛୋଟ ଓମର କମ, ଛୋଟ ଓମର କମ। ମୁଁ ବି ଦିନେ ଏଗୁଡ଼ା ଜରି ନେଇକିରି ବୁଲୁଥିଲି। ଗୋରେ ଏଗୁଡ଼ା ଜରି ଆଣିନୁ, ଆମେ ବୁଲିବା। ତ ନନା ଆସିଲେ ତ ଚଉଁରା ପୂଜା ଆଜି ଲାଷ୍ଟ ପାଳି ତ, ସେଥିପାଇଁ ବହୁତ ପିଲା। ଏ ଛୋଟ ଓମ୍ ବି ଜରି ନେଇକି ବୁଲୁଛି, ଡୁଗୁ ବି, ସମସ୍ତେ। ଟୁଇଁର ଜରି ନାହିଁ ରେ ଟୁଇଁଲୋ, ତୋର ଜରି ନାହିଁ, ସେଥିପାଇଁ ତୁ ଜେଜ ସାଙ୍ଗରେ ବୁଲୁଛି। ହେ ହେ, ଏବେ ଭିଡ଼ିଓ ହଉଛି, ଖାଇଦେ ଖାଇଦେ। ତ ପୂଜା ଚାଲୁ, ମୁଁ ଚାଲିଲି। ବୋଉ, ଇଏ ନନ୍ଦାରେ କ'ଣ ଘୋଡ଼ା ହେଇଛି? ଇଏ ନନ୍ଦାରେ କ'ଣ ଘୋଡ଼ା ହେଇଛି? ଅରୁଆ ଡାଲମା ମାନେ ଉଷୁନା ଡାଲମା କୁଆଡ଼ୁ ଆଇଲା? ଓ, ତମ ଯୋଉ ଠାକୁର ଘର ଯୋଉ ଡାଲମା ହେଇଥିଲା ସବୁ ଆଣିଥିଲ ନା କ'ଣ? ବଞ୍ଚିଲା କିଏ ବଡ଼?
ବଞ୍ଚିଲା ନୁହଁ, ସେ ଆଗରୁ ଠିକ କଣ୍ଟ୍ରୋଲ କରିଦେଲେ, ସେ ବଞ୍ଚିଲା। ତାପରେ ଲୋକ ଘରେ ଘରେ ରୋଷେଇ ଆଜି।
ଟର୍ଚ ଦିଅ ଟିକେ।
ଟର୍ଚ କୋଉଠି ଥୋଇଲି? କଣ ସେଇ ଘରେ ଥୋଇଲି।
ବୋଉ ତାର ଠିଆ ହେଇ ସିଆଡ଼େ କଥା ହଉଛି। ଓ ହୋଇ, ଅନେକ ଦୂରରେ। Good morning. କୁଆଡ଼େ ଯାଇଥିଲୁ? ସେଠି ଠିଆ ହେଇ କ'ଣ କଥା ହଉଛୁ? ନା, ମୁଁ ପଳେଇ ଆଇଲି। କକା ମାଛ ପଇଲେ ନା, ମୁଁ ପଳେଇ ଆଇଲି।
ପଡ଼ିବ ନା ସୋମବାର ଗୁରୁବାର, ଆଜି କାଲି ଆଣିବୁ, ଖାଇବୁ ସାଙ୍ଗେ ସାଙ୍ଗେ ଆଜି।
ମୋ ବୋଉର ଟୋଟାଲି ସକାଳୁ ଜାଲ ପକେଇ ଯିବା ପାଇଁ ଇଚ୍ଛା ହିଁ ନାହିଁ।
ତମର କେତେ ଆଣିଲ?
ହଁ, 5 କିଲୋ।
ପକେଇ ସାରିବେନି।
ରାତିରୁ ନା ନା, ସେ କାଲି ପଡ଼ିଥିଲେ, ପାଣି ଚାଲୁଥିଲା, ବନ୍ଦ ହେଇଯାଇଛି। ପାଣି ଚାଲିଲେ ହିଁ ମାଛ ପଡ଼ିବେ।
କାଲିକି ଆଣିବୁ, ସାଙ୍ଗେ ସାଙ୍ଗେ ଭାଜିବୁ, ରାନ୍ଧିବୁ, ଖାଇବୁ।
କଣ ଆଜି ଆଣିକି ରଖିଲେ କ'ଣ କାଲି କିଛି ରହିନଥାନ୍ତା?
ରଖିବାକୁ ତ ଆମର ଜାଗା ନାହିଁ, ବାହାରେ ଫୋପାଡ଼ି ଦେଇଛି।
ଲୋ ବାପ, ମାଛ ଯିଏ ମୋ ନନ୍ଦାରେ ତୋରି ନାଗି ତୁ ସକାଳୁ ମନରେ ଦୁଃଖ କରିଲୁ, ମୁହଁ ଶୁଖେଇ ବସିଲୁ। ମୁଁ ଏଇନା ଜାଲ ପକେଇଲା, ମୁଁ କହିଲି ଜାଲ ନେଇଯାଉ। ତାର ମନ କରିବାର ଷ୍ଟାଇଲ ପୁରା ଅଲଗା ପ୍ରକାର।
ମାର୍ଗଶିର ମାସ ଗୁରୁବାର ତ ଆଜି। ଚିତା ପିତା
ମୋ ବୋଉର
ଚିତା ପିତା ସବୁ ପଡ଼ିଛି ଆଜି ମାର୍ଗଶିର।
ଚିତା ପଇଲା କ'ଣ ହେଲା? ଆମର ଚିତା ପଡ଼ିଛି, ଦେଖିପାରୁଥିବେ, ସୁନ୍ଦର ଚିତା। ଗୁରୁବାରେ, ଶନିବାରେ ମୁଁ ଖାଇବି, ଖାଇବି, ଚାଲ ରେଡି କର, ରେଡି କର।
ଆମେ ଯାଉଛୁ, ରୁଟି ହବ, ଖାଇବୁ।
ରୁଟି ଖାଇବି ନା ପଖାଳ ଖାଇବି?
ଅରୁଆ ପଖାଳ ବା, ଉଷୁନା ପଖାଳ।
ଉଷୁନା କ'ଣ ଭାତ ହେଇନି?
ଭାତ ରନ୍ଧା ହେଇନି।
ସାନକୁ ପଚାରିନି।
ସାନ କାଲି ଅଭିଯୋଗ କରିଥିଲା।
ହଁ।
ଭଜା ବସେଇଛି, ଦେଖିବା ବୁଝେଇ।
ଗାଁ ଯାଁ ପଚାରି ଆସି କାହାର ଉଷୁନା ଭାତ ହେଇଥିଲା। ତୋର କିଛି କହିବା ଦରକାର ନାହିଁ, ମୁଁ ତତେ କହିଲି କ'ଣ କହ।
ସେମିତି ହନା ଉଷୁନା ଭାତ କାହା ଘରେ ହେଇଛି କହନି, ମୁଁ ଯିବି ମାଗିଆ ନାକି।
ଭିଡିଓ କରୁଛି ଆଡ଼େ, ଏଗୁଡ଼ା କଥା କହୁଛୁ, ଲୋକ ଶୁଣିବେନି।
ଶୁଣନ୍ତୁ।
ନା।
ମାଗିବା କଥା ମୁଁ ଆମର ଉଷୁନା ଜଳ ନାହିଁ ଆଉ ମାଗି ଆଣିକି ଖାଇବି।
କାରେ ନଥବ ମତେ ନାଗୁନି।
ସେ ଶୁଣୁନି ଖାଇ।
ଅରୁଆ ଖାଇଦେବି, ଦେଖିବା ଖାଇଦେବି ଦିନେ କ'ଣ ହେଉଛି। କକା, ଅରୁଆ ପଖାଳ ଖାଇଲେ କ'ଣ ସେତିକି ହବ ଗ୍ୟାସ୍? ଟିକେ କଖାରୁଟା ନେଇ ଆଇଲୁଣି। ହେଁ, ଗୋଡ଼ ନ ଧୋଇକିରି କ'ଣ ସେ ଗୋଡ଼ ଗଲାଣି। ଆଜି ଶାଗ ହବ।
କେତେ ଦିନ ହେଲାଣି ବା ଶାଗ ହେଇନି।
ଧନୁ, ଟିକେ ପିଣ୍ଟୁ ପାଖକୁ ଫୋନ କରନି।
ସ୍କୁଲ ଯାଉଛି। ଓଇ ଦେଖ, ଗୋଟା ଝିଅ ପିଲା ଚପଲ ପିନ୍ଧିଛି। ଓ ଏଇରେ, ଓ ମୋ ପଳେଇଛି ଏକାଥରେ ଝିଅ ପିଲାଙ୍କ ଚପଲ ପିନ୍ଧି। ଯିବା। ଏଟା 3 ଦିନ ହେଲାଣି ମୁଁ ଅପେକ୍ଷା କରୁଛି ତତେ। 3 ଦିନ ହେଲା ଅପେକ୍ଷା କରୁଛି, ବିଲ ଦେଖିବା ପାଇଁ ଯିବି। ମୁଁ ଯାଉଛି ବିଲ ଦେଖିକି ଆସେ।
ସେଇଟା ବା ଭଙ୍ଗା ବାଡ଼ିଟା।
ଭଙ୍ଗା ବାଡ଼ିଟା ଆଉ କ'ଣ, ମୁଁ କ'ଣ ବାଡ଼େଇବି ନା କ'ଣ? ହୁଁ ହଁ ବା, ଗୋଟା ବୁଦାରେ ଆମର 30ଟା ଗଛ ହେଇଛି। ସେଇ ହିସାବରେ ବାହାନା ହିସାବ କଲେ ଆମର କେଇ କୁଇଣ୍ଟାଲ ଧାନ ହବ? 48 ଭରଣ ଗୋଟାଏ ମାଣରେ। ମୁଁ ପୁରା ଚପଲ ଫପଲ ଦେଖ ଧରିକି ବୁଲୁଛି। ମୁଁ ଯାଇଥିଲି ବିଲ ଭିତରକୁ, ମୁଁ ଦେଖିକି ଆଇଲି। ହଁ, ଏ ବା ନାଇଁ, ଆମର ଗୋଟା ବିଲ କ'ଣ ପାଚିଗଲାଣି ପୁରା। ଧାନ ପାଣି ବିଲରୁ ଶୁଖି ଧାନ ତାର ପାଚିଗଲାଣି। ବା ନାଇଁ, କାଟିଦେବା ଧାନ। ତମେ ଏତେ ଘାସ ନବ କେମିତି କ'ଣ?
ସେଇ କଥା ତ, ମୁଁ କହିଲି ପିଲା ସବୁ ଆସିବେ, ଠେକା ବାଡ଼ିକି ନେଇଯିବେ।
ହଁ, ଏଇଠି ଏତେ ଘାସ, ଇଏ ଚାରିବୁଡ଼ା ଭାରି ଓଜନ ହବ ନୁହଁ?
ଚାରିଗୁଡ଼ା ଦେଇଦିଅ ତମେ, ସେ ଚାରିଗୁଡ଼ା ରାସ୍ତା ପର୍ଯ୍ୟନ୍ତ ଚାଲ। ଚାଲୁ ନା ଚାଲ।
ଦେଖୁଛ କୋଉଭଳିଆ ହେଲ୍ପିଂ ପିଲା।
ଗୁଣି ଚାଉଳ।
ହଁ।
ଗୁଣି ଚାଉଳ ଯାହା କରିବେ।
ହଁ, ତ ଆକ୍ଚୁଆଲି ଗୋଟେ ବିଲ ଆମର ସେଠି ଅଛି, ଯୋଉଟାକି ନାଲା ପଡ଼ିଗଲାଣି। ଦେଖନ୍ତୁ, ପୁରା ପାଚିକି ନାଲା ପଡ଼ିଗଲାଣି। ସେଇଟା ହେଉଛି ଆମର
ଭେଳା ଟାଣ।
କଣ ପାଚି ନାଲା ପଡ଼ିଗଲା?
ଆମ ବିଲ ଭାଇ, ସେଇଟା ବିଲଟା। ଚାଲ ଯିବା। ତ ଆମ ଡଙ୍ଗି ପୁରା ସେ ଟିକେ ପୋତି ଦେଇଛି କିଏ ବା? ସକାଳୁ ପୋତିଛି। ହେ, ଯାହା ହଉ, ସେଗୁଡ଼ା ମଝିରେ ରହିଲା ଆଉ ମସ୍ତ ଦେଖାଯାଉଛି, କିନ୍ତୁ ପୁରା ବଡ଼ଟା ହେଇଛି। ଆଉ ଟିକେ ଖାଲି ଟିକେ ମାନେ କଲର୍ ଫଲର୍ ମାନେ ତାର ଆଉ ଟିକେ ରହିଲା, କିନ୍ତୁ କାତୁଆଟାକୁ ମାନିବାକୁ ପଡ଼ିବ, କାତୁଆ ପୁରା ଠିଆ ହେଇଛି।
କୋବିଟା ଫଟୋଟା ଉଠେଇ ଛାଡ଼େ ଫେସବୁକରେ।
ଆଁ?
କୋବି ମୋର ହେଇଗଲାଣି ଏଡ଼େ।
କୋବି କୋଉଠି ହେଇଛି? ହଁ, ଯିବା ବ୍ଲଗ୍ କରିବା। ଆଉ